ଢେଙ୍କାନାଳ ସହରର ରାସ୍ତା ପ୍ରଶସ୍ତକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଯଦିଓ ପୂର୍ବରୁ ଥରେ ପ୍ରଚାର କରାଯାଇଥିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁମାନେ ଘର କରିଛନ୍ତି ବା ଦୋକାନ ଘର କରିଛନ୍ତି, ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ବେଆଇନ ଭାବେ, ଭଙ୍ଗାଯିବା ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ତାକୁ କିଛି କାର୍ଯ୍ୟ ପାଇଁ ସ୍ଥଗିତ ରଖାଯାଇଥିଲା। ଏବଂ ଆଜି ଯଦି ଦେଖିବେ, ଇଏ ହେଉଛି ସେଇ ଦୃଶ୍ୟ, ଢେଙ୍କାନାଳ କଲେଜ ବାଇପାସ ଠାରୁ ସହରକୁ ଯାଇଥିବା ଯେଉଁ ରାସ୍ତା, ଯାହା ପୂର୍ବରୁ ଯେ NH ରାସ୍ତା ଥିଲା, ତାକୁ ଯେଉଁମାନେ ଅବରୋଧ କରି ରଖିଛନ୍ତି ବା ରାସ୍ତା ଉପରକୁ ମାଡ଼ି ଘର ଦ୍ୱାର କରିଛନ୍ତି, ଦୋକାନ ଘର କରିଛନ୍ତି, ତାକୁ ଭାଙ୍ଗିବାର ବ୍ୟବସ୍ଥା କରାଯାଉଛି। ଏବଂ ପୋଲିସ ପ୍ରଶାସନ ତରଫରୁ ମ୍ୟୁନିସିପାଲିଟି ଏବଂ PWD ଅଧିକାରୀ, RIର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜିଠାରୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ପ୍ରକ୍ରିୟା ପରେ ରାସ୍ତାର ପ୍ରଶସ୍ତକରଣ କରାଯିବ। ଏବଂ ଯାହା କହିବା, ଢେଙ୍କାନାଳ ସହରରେ ବୁଲିଲା ବୁଲଡୋଜର ବୋଲି ଯେଉଁ କଥା ବର୍ତ୍ତମାନ ଚାଲିଥିଲା, କିଛି ଦିନ ପରେ ବୁଲଡୋଜର ବୁଲିବା, ଆଜି ସେ ବୁଲଡୋଜର ବୁଲିବା ଆରମ୍ଭ ହୋଇଛି। ଯେତେବେଳେ ସହରରେ ଜନସଂଖ୍ୟା ବୃଦ୍ଧି ହୋଇଛି, ସହରରେ ଗାଡ଼ି ମଟର ମଧ୍ୟ ବୃଦ୍ଧି ପାଇଛି, ସେହି ସମୟରେ ରାସ୍ତାର ପ୍ରଶସ୍ତିକରଣ ଆବଶ୍ୟକ ପଡ଼ୁଛି। ଏବଂ ଆବଶ୍ୟକ ଅନୁସାରେ ଯେତିକି ରାସ୍ତା ସରକାରୀ ରାସ୍ତା ଅଛି, ସେତିକି ରାସ୍ତା ଏ କରି ଆମେ ସିଧାସଳଖ କଥା ହେବା। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରଶସ୍ତିକରଣ କାର୍ଯ୍ୟ କିଭଳି ଚାଲିଛି ଏବଂ କେତେ ହବ।
Ashwini Kumar Das, executive officer, Dhenkanal municipal.
କଣ ସାର୍, କଣ କେମିତି ଆରମ୍ଭ ହଉଛି? ଯୋଉ ଏଭିକ୍ସନ ଚାଲିଛି, ଅନଅଥରାଇଜ ଯୋଉ ଏନକ୍ରୋଚିଂ ଅଛି, ଏଭିକ୍ସନ ଚାଲିଛି, ତ ଏଭିକ୍ସନ ଯୋଉ କରୁଛନ୍ତି, କଣ କେମିତି ପ୍ରୋସେସ କରୁଛନ୍ତି ଆଉ ଜନସାଧାରଣ କଣ କହିବେ?
ଏଇଟା ଆମର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଆଉ R&B, ତହସିଲ ଅଫିସର ମିଳିତ ଇଏରେ ଏଭିକ୍ସନ କରାଯାଉଛି। ଆମର ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଢେଙ୍କାନାଳରେ ଜନସଂଖ୍ୟା ବୃଦ୍ଧିର ଯେଉଁ ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ଉପୁଜୁଛି, ତାକୁ କେମିତି ଶୀଘ୍ର ସେଟାକୁ ଆମେ ଡିଭାଇଡର କରି ୱାନ୍ ୱେ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ବର୍ତ୍ତମାନ କେବଳ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଯେତିକି ଯାଉଛି, ଯେଉଁଥିରେ ଏନକ୍ରୋଚ୍ ହେଇଛି, ସେତିକି ହଟଉଛୁ।
ଆଚ୍ଛା, ପରବର୍ତ୍ତୀ ପର୍ଯ୍ୟାୟ ଯୋଉ ୱାନ୍ ୱେ କରୁଛନ୍ତି?
ନିହାତି ଭାବେ ମୁଁ ଯଦି ଦେଖେଇବି ଆପଣଙ୍କୁ, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ଏବଂ ଏଇ ଯୋଉ ରାସ୍ତା ସହର ଭିତରକୁ ଯୋଉ ରାସ୍ତା ଯାଇଛି, ଏ ରାସ୍ତା ଯଦି ଦେଖେଇବି, ସହର ଭିତରର ରାସ୍ତା, ଏ ରାସ୍ତାକୁ ୱାନ୍ ୱେ କରାଯିବ। ଅର୍ଥାତ୍ ଯାହା କହୁଥିଲେ EO sir ଯେ ୱାନ୍ ୱେ କରାଯିବ ରାସ୍ତାକୁ, ସେଥିପାଇଁ ପ୍ରଶସ୍ତିକରଣ ଚାଲିଛି। ଏବଂ ଯେତିକି ଜାଗା ସରକାରୀ ଜାଗା ଯେତିକି ଅଛି, ସେତିକି ଜାଗା ହିଁ କେବଳ ନିଆଯିବ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଯଦି ଦେଖିବା ସାର୍, କେତେ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ଚାଲିଛି, ଲୋକମାନଙ୍କ ସହଯୋଗ କେମିତି ଅଛି?
ଆମର ଅଫିସର ଆଉ ଫୋର୍ସ ମିଶେଇକି ଟୋଟାଲ 1.5 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଲୋକଙ୍କର ସହଯୋଗ ଅଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଭିକ୍ସନ ଚାଲିଛି।
କେତେ ଦିନ ପାଇଁ ପର୍ଯ୍ୟନ୍ତ ଏଭିକ୍ସନ ହବ ବୋଲି କିଛି ଟାର୍ଗେଟ ରଖାହେଇଛି ନା ଆଜି ହିଁ ଗୋଟେ ଦିନ?
ନାଇଁ, ସେମିତି କିଛି ନାହିଁ। ଏଇଟା କଣ୍ଟିନ୍ୟୁ ଚାଲିବ। ଆଜି ଷ୍ଟାର୍ଟ ହେଲା, ଅପ୍ ଟୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିବ। ଯେତିକି ଦିନ ଲାଗିବ, ଏଇଟା କଣ୍ଟିନ୍ୟୁ ଚାଲିବ।
ନିହାତି ଭାବେ ଯାହା ମୁଁ କହୁଥିଲି, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିବ ଏବଂ କଣ୍ଟିନ୍ୟୁ ଚାଲିବ ଯେତିକି ଦିନ ଲାଗିବ। ତହସିଲର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେତେ ଫୁଟ ରାସ୍ତା ଆକ୍ଚୁଆଲି ବାହାରୁଛି ଟୋଟାଲ? ଚଉଡ଼ା 65 ଫୁଟ ବୋଲି ଯାହା କହୁଥିଲେ।
65 ଫୁଟ ଚଉଡ଼ା।
ଆଚ୍ଛା, ଲୋକମାନଙ୍କର ଘର ଦ୍ୱାର ବେଶୀ ଯିବ ନା ଅଳ୍ପ ଅଛି?
ବେଶୀ ଯାଉନାହିଁ ଖାଲି, ହଁ।
ଆଉ ଯୋଉମାନେ ଅଳ୍ପ ବହୁତ ମାଡ଼ିକି ଅଛନ୍ତି, ସେମାନଙ୍କର କେବଳ ଯାହା ଜାଗା ଯାଉଛି, ଯାହା କହୁଥିଲେ। ଏବଂ ଯଦି ଦେଖିବା ଯେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗ ଅଛି। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଏଇ ଯୋଉ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ଲୋକ ହଇରାଣ ହେବେ ଯାହା ବି ହେଲେ, ତେଣୁ ଆଉ କିଛି ଦିନ ସମୟ ଦେବା କଥା।
କିନ୍ତୁ ପୂର୍ବରୁ ଏହା ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଥିଲା, ସମୟ ମଧ୍ୟ ଦିଆଯାଇଥିଲା।
ହେଲେ ବି ସମସ୍ତେ କ'ଣ ଆଜ୍ଞା ସାଙ୍ଗେ ସାଙ୍ଗେ ହେଇପାରିବେ, ଠିକ୍ ଠାକ୍ କରିପାରିବେ? ତେଣୁ ଆଉ ଟିକେ ସମୟ ଦେବା କଥା ପ୍ରଶାସନ।
ନିହାତି ଭାବେ ଯଦି ସ୍ଥାନୀୟ ସାଧାରଣ ଜନତା ଯେଉଁମାନେ ଅଛନ୍ତି, ତାଙ୍କୁ ଆଉ କିଛି ସମୟ ଦେଇଥାନ୍ତେ, ହୁଏତ ସେମାନେ ଯେଉଁ ଭଙ୍ଗା ଯାଉଛି ଘର, ତାକୁ ସେମାନେ ତାଙ୍କ ହିସାବରେ ଭାଙ୍ଗିବା ପାଇଁ ସୁବିଧା ହେଇଥାନ୍ତା। ଏବଂ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସକାଳୁ ଯାହା ଭଙ୍ଗା ଆରମ୍ଭ ହୋଇଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଢେଙ୍କାନାଳ କଲେଜ ବାଇପାସରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେବ। ଆଜି ଗୋଟିଏ ଦିନ ଯଦି ସରିବ ସରିବ, ନହେଲେ ଆସନ୍ତାକାଲି ପରଦିନ ଯେତିକି ଦିନ ଲାଗିବ ସେତିକି ଦିନ ପର୍ଯ୍ୟନ୍ତ ଏଭିକ୍ସନ ଜାରି ରହିବ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।